ଜୟ ଭୀମ। ଆମେ ଭୀମ ଆର୍ମି ଟିମ୍ ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଗୋଟେ ଅଭାବନୀୟ ଘଟଣା, ହୃଦୟ ବିଦାରକ ଘଟଣା ଶୁଣିଲା ପରେ ଆମେ ପହଞ୍ଚିଛୁ। ଆମ ଟିମ୍, ଜଗତସିଂହପୁର ଜିଲ୍ଲାର ଟିମ୍, ମୋ ସହିତ ଅଛନ୍ତି ପ୍ରତାପ ମଲ୍ଲିକ, ଆଲୋକ ଦାସ, ନନ୍ଦନ ଭୋଇ, ପିଣ୍ଟୁ ମଲ୍ଲିକ ଓ ଅନ୍ୟ ସାଥୀମାନେ ସମସ୍ତେ ଅଛନ୍ତି। ଗୋଟେ ଘଟଣା ଆମେ ଦେଖିବା ପାଇଁ ପାଇଲୁ ସୋସିଆଲ ମିଡିଆରେ ଯେ ବାଲିକୁଦା ବ୍ଲକର ସଂଗ୍ରାମପୁରରେ ଜଣେ ଅନୁସୂଚିତ ଜାତି ବର୍ଗର ବ୍ୟକ୍ତି କାଳନ୍ଦୀ ଭୋଇ, ତାଙ୍କୁ କି ସବର୍ଣ୍ଣ ଗୋଷ୍ଠୀର ଲୋକମାନେ ଯେଉଁମାନେ କି ପିଟି ପିଟିକି ହତ୍ୟା କରିଛନ୍ତି, ସାମାନ୍ୟ ବଚସାରୁ ତାଙ୍କୁ ଜୀବନରୁ ମାରି ଦେଇଛନ୍ତି। ଯୋଉ ଘଟଣା ସମ୍ପର୍କରେ ଆମେ ଜାଣିଲା ପରେ ଏଠି ପହଞ୍ଚିଥିଲୁ। ଆଜି ଏହି ସମୟରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ପୋଲିସ ପ୍ରଶାସନିକ ଅଧିକାରୀମାନେ ଆସି ସେହି ସମୟରେ ପହଞ୍ଚିଥିଲେ ଏବଂ ଇନଭେଷ୍ଟିଗେସନ କରୁଥିଲେ ଓ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ ଏବଂ ଦି ଜଣଙ୍କୁ ସେ ଡିଟେନ୍ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି। ଯାହା ପାରିପାର୍ଶ୍ୱିକ ଘଟଣା ଏବଂ ତାଙ୍କର ପରିବାରର ତଥ୍ୟ ଅନୁସାରେ ସ୍ପଷ୍ଟ ଭାବରେ କଥା ଆସୁଛି ଯେ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତିଙ୍କ ସହିତ ତାଙ୍କ ପରିବାର ଲୋକମାନେ ସମ୍ପୃକ୍ତି ରହିଛି ଏ ହତ୍ୟାକାଣ୍ଡରେ। ଇଏ ଏଭଳି ଏକ ହତ୍ୟାକାଣ୍ଡ, ଆପଣ ଦେଖୁଥିବେ ଯେ ଇଏ ପରିବାର ହଉଛି ଅନୁସୂଚିତ ଜାତି ବର୍ଗର ପରିବାର, ଯୋଉମାନଙ୍କର ଘର ନାହିଁ। ଏ ଘରର ସ୍ଥିତି ଦେଖନ୍ତୁ, ତାଙ୍କର ପଛପଟେ ଦିଟା ଚାଳ ଘର ଅଛି, ଏପଟେ ଚାଳ ଘର, ମାନେ ଯୋଉ ଘରେ କି ଇଲେକ୍ଟ୍ରିସିଟି ମଧ୍ୟ ନାହିଁ, ଟ୍ୟୁବୱେଲ ମଧ୍ୟ ତାଙ୍କ ଘରେ ନାହିଁ। ଏବଂ ଏଇ ଝିଅ ସହିତ କଥା ହଉଥିଲି, ସେ ମାଟ୍ରିକ ପାସ୍ କରିଛି। ତ ମାଟ୍ରିକ ପାସ୍ ପରେ ମଧ୍ୟ ପାଠ ପଢିବା ପାଇଁ, ଆଡମିସନ କରିବା ପାଇଁ ପଇସା ନାହିଁ, ଯୋଉଥିପାଇଁ ଆଡମିସନ କରିପାରି ନାହିଁ। ଏବଂ ତାଙ୍କର ଚାରି ଝିଅ ଏବଂ ଦୁଇ ପୁଅ, ରାଇଟ୍, ଦୁଇ ପୁଅ। ଏବଂ ତାଙ୍କ ପରିବାରରେ ବର୍ତ୍ତମାନ ଯେ ରୋଜଗାର କରୁଥିଲେ, ସେ ବର୍ତ୍ତମାନ ତାଙ୍କୁ ମାରି ଦିଆଗଲା ଏବଂ ପରିବାର ବର୍ତ୍ତମାନ ମୁରବୀ ଶୂନ୍ୟ ଏବଂ ତାଙ୍କ ଘରେ ରୋଜଗାରର ପନ୍ଥାଧାରୀ ରୋଜଗାର କରୁଥିବା ଲୋକମାନେ କେହି ନାହାନ୍ତି। ପୁଅ ଦି ଜଣ ବହୁତ ଛୋଟ ପିଲା ଏବଂ ଝିଅମାନେ ବହୁତ ସାନ। ଏଭଳି ଘଟଣାରେ ଏଠି ଯୋଉ ଅନୁସୂଚିତ ପରିବାର ଲୋକମାନେ ରହିଛନ୍ତି, ସମସ୍ତଙ୍କ ସ୍ଥିତି ହେଉଛି ସମଭାବରେ ସମପରି ଏବଂ ଏଠି କେହି ମଧ୍ୟ ଗୋଟେ ସରକାରୀ ଚାକିରିଆ ନାହାନ୍ତି, କେହି ଭଲ ରୋଜଗାରକ୍ଷମ କରୁଥିବା ଲୋକ ନାହାନ୍ତି। ଏବଂ ବିଡ଼ମ୍ବନା ପରିତାପର ବିଷୟ, ଏଠି ଯୋଉମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ହତ୍ୟା କରିଛନ୍ତି, ଯୋଉମାନେ ସେ ଲୋକକୁ ପିଟି ପିଟି ମାରି ଦେଇଛନ୍ତି, ତା ତରଫରୁ ଆସିକି ଏଠି କମ୍ପ୍ରୋମାଇଜ କରିବା ପାଇଁ କି ଏ ପରିବାର ଲୋକଙ୍କ ଉପରେ ପ୍ରେସର କରୁଛନ୍ତି ବା ଚାପ ସୃଷ୍ଟି କରୁଛନ୍ତି। ଘୃଣା ଲାଗୁଛି, ଲଜ୍ଜା ଲାଗୁଛି। ମୁଁ ମଧ୍ୟ କହି ରଖିବା ଚାହେଁ, ଏଇ ଯୋଉ ଏତଲା ହେଇଛି, ଏ ଏତଲାରେ ମଧ୍ୟ SC ST PO Act ମଧ୍ୟ ଲାଗିନାହିଁ। ସ୍ପଷ୍ଟ ଭାବରେ ପ୍ରତିପାଦିତ ହଉଛି, ଯୋଉମାନେ ମର୍ଡର କରିଛନ୍ତି, ହତ୍ୟା କରିଛନ୍ତି, ସେମାନେ ହଉଛନ୍ତି ସବର୍ଣ୍ଣ ସମାଜର ମହାନ୍ତି ତାଙ୍କ ସରନେମ ଏବଂ ଯିଏ ହତ୍ୟାକାଣ୍ଡ ଶିକାର ହେଇଛନ୍ତି ପୀଡ଼ିତ ପରିବାର, ସେମାନେ ହଉଛନ୍ତି ଅନୁସୂଚିତ ଜାତି ବର୍ଗର ଭୋଇ ଘର ପରିବାର ଲୋକ। କିନ୍ତୁ ତା ସତ୍ତ୍ୱେ ପୋଲିସ ଏଠି SC ST Prevention of Atrocity Act ଲଗେଇ ନାହିଁ। ମୁଁ ଆଶା କରିବି, ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା ହେଇଛି, ସେମାନେ ତାଙ୍କ ଉପରେ ଆମେ ଭରସା କରୁଛୁ ଯେ ସେ ନିଶ୍ଚିତ ଭାବରେ ଇଏ କରିବେ ଏବଂ ଦୋଷୀକୁ ଦୃଢ ଭାବରେ ଦଣ୍ଡ ବିଧାନ କରିବେ। ଏବଂ କହି ରଖିବା ଚାହେଁ, SC ST PO actor ପ୍ରାବଧାନ ହଉଛି, ଏଇ ଯୋଉ ଭଳି ଭାବରେ ପରିବାର ଲୋକମାନେ ଅଛନ୍ତି, ତାଙ୍କୁ 8,25,000 ଟଙ୍କାର କ୍ଷତିପୂରଣ ମିଳିବା କଥା। ଆମେ ଚାହୁଁଛୁ ସରକାରକୁ ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, କାରଣ ପରିବାର ଯୋଉ ସ୍ଥିତି ଅଛି, ଚାରିଟା ଝିଅ, ଦିଟା ପୁଅ, ଯୋଉମାନେ ରୋଜଗାର ଏପର୍ଯ୍ୟନ୍ତ କରିନାହାନ୍ତି। ଗୋଟିଏ ଲୋକ ରୋଜଗାର କରୁଥିଲା, ଯୋଉଠି ପରିବାର ପ୍ରତିପୋଷଣ ହଉଥିଲା, ତାଙ୍କ ଘର ନାହିଁ ରହିବା ପାଇଁ ଏବଂ ବୁଢା ବୁଢୀ ତାଙ୍କର ମା ମାନେ ଅଛନ୍ତି, ମା ଅଛନ୍ତି ଏବଂ ବାପା ଅଛନ୍ତି, ଯୋଉମାନେ ମଧ୍ୟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ଏବଂ ଏ ପରିବାରର ଯେତେବେଳେ ରୋଜଗାର କରିବା ପାଇଁ କେହି ନାହାନ୍ତି, ସେ ପରିବାରର ଦାୟିତ୍ୱ କିଏ ନବ, ଏ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ। ସରକାରକୁ ଆମେ ପ୍ରଶ୍ନ ପଚାରିବା ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ କହିବା ପାଇଁ ଚାହୁଁଛୁ, ଯୋଉ SC ST ଆକ୍ଟରେ ସେକ୍ସନ 12 ଆଧାରରେ ଏଠି ଜିଲ୍ଲାପାଳ ହୁଅନ୍ତୁ, ଏସପି ମହୋଦୟ ନିଜେ ଆସି ଭିଜିଟ କରିବା କଥା ଏ ଜାଗାକୁ। ମୁଁ କହିବା ଚାହୁଁଛି, ତାଙ୍କୁ ନିବେଦନ କରିବି, ଆପଣ ଆସନ୍ତୁ, ଏ ସ୍ଥିତି ଦେଖନ୍ତୁ। ନା ଟ୍ୟୁବୱେଲ ଅଛି ପାଣି ପିଇବା ପାଇଁ, ନା ଇଲେକ୍ଟ୍ରିସିଟି ଅଛି, ନା ତାଙ୍କ ଘର ଅଛି ରହିବା ପାଇଁ, ନା ତାଙ୍କ ଘରେ କିଏ ରୋଜଗାର କରିବା ପାଇଁ କିଏ ଅଛନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ତାଙ୍କୁ କ୍ଷତିପୂରଣ ମିଳିବା କଥା ଆସିବ, SC ST ଆକ୍ଟକୁ କହିବା କଥା, ଏ ମନୁବାଦୀ ବ୍ରାହ୍ମବାଦୀ ଗୋଷ୍ଠୀ ମାନେ ସବୁବେଳେ କହନ୍ତି SC ST Act କାହିଁକି ଲଗା ହଉଛି। ମୂର୍ଖମାନଙ୍କୁ କହିବା ଚାହେଁ, ଦେଖ ଏ ସ୍ଥିତି, ଏ ପରିବାର ସ୍ଥିତି ଦେଖ। ଏ ପରିବାରରେ ଯୋଉମାନେ ଦୁର୍ବଳ ଶ୍ରେଣୀର ଭାବିକି, ଏମାନେ ସବଳ ସମାଜରେ ନିଜକୁ ସବଳ ଭାବିକି ତାଙ୍କୁ ପିଟି ପିଟି ମାରି ଦଉଛନ୍ତି ସାମାନ୍ୟ ବଚସାରୁ। ଗୋଟେ ଛେଳି ତାଙ୍କର ଖାଇଦେଲା, ବାଡିରୁ ଗୋଟେ ଗଛ ଖାଇଦେଲା, ଯୋଉଥିପାଇଁ କି ସାମାନ୍ୟ ବଚସାରୁ ଯୋଉଥିପାଇଁ ତାକୁ ପିଟି ପିଟି ମାରିଦେଲେ। ଭାବନ୍ତୁ କେତେ ଭୟାନକ ସ୍ଥିତି ଅଛି ବର୍ତ୍ତମାନ ଭାରତ ବର୍ଷରେ, ଓଡ଼ିଶାରେ କେତେ ଭୟାନକ ସ୍ଥିତି। କିଏ ଗାଈ ନେଇକି ଗଲେ ତାକୁ ପିଟି ପିଟି ମାରି ଦଉଛନ୍ତି। କିଏ ଗାଈ କିଣିକି ଝିଅକୁ ଦବା ପାଇଁ ଯାଉଛି, ତାକୁ ପିଟି ପିଟି ଧରାକୋଟରେ ଯୋଉ ଘଟଣା ଘଟିଲା ଆପଣ ଦେଖିଲେ। ପ୍ରତାପ ସେଠୀକୁ ଦେଖିଲେ, ବୋଲଗଡରେ କାଳିଶୀର ଚର୍ଚ୍ଚ ଥିଲେ, ତାକୁ ପିଟି ପିଟି ମାରିଦେଲେ, ହାଣିକି ମାରିଦେଲେ।
ଏଠି ଦେଖନ୍ତୁ, କାଳନ୍ଦୀ ଭୋଇକୁ ପିଟି ପିଟି ମାରିଦେଲେ। ଆଉ କେତେ ଘଟଣା ହେଲେ ଓଡିଶାରେ ଯେ ଏସସି ଏସଟି ସମାଜ ଉପରେ କେତେ ଅତ୍ୟାଚାର ହେଲେ ଇଏ ଓଡିଶାର ବିଜେପି ସରକାର ବା ଡବଲିଂ ସରକାର ତେଜିବ ବା ଲୋକମାନଙ୍କୁ ସୁରକ୍ଷା ଦେବ? ଆମେ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ ଯେ ଆମ ସମାଜ ଲୋକମାନଙ୍କୁ ସୁରକ୍ଷା କେବେ ମିଳିବ? ଏସସି ଏସଟି ପ୍ୟାକ୍କୁ କେବେ ସୁଦୃଢତାର ସହିତ ଏଠି ଲାଗୁ କରାଯିବ? ଭାରତ ବର୍ଷରେ, ଓଡିଶାରେ କେବେ ଲାଗୁ କରାଯିବ? ଓଡିଶାରେ ଏସସି କମିଶନ, ଏସଟି କମିଶନ କେବେ ଲାଗୁ କରାଯିବ? ଏଭଳି ଅତ୍ୟାଚାର ହବ ଏଠି, ଏଭଳି ଲୋକଙ୍କୁ ଅତ୍ୟାଚାର କରାଯିବ, ପିଟି ପିଟିକି ମାରି ଦିଆଯିବ, ତାପରେ ନ୍ୟାୟ କେବେ ମିଳିବ? ମୁଁ କହିବାକୁ ଚାହୁଁଛି, ସେ ଲୋକ ମରିଗଲେ, ଠିକ ଅଛି, ମରିଗଲେ, ତାପରେ ଇନକ୍ୱାରି କଣ ହବ, ଦଣ୍ଡବିଧାନ ହବ। କିନ୍ତୁ ଏମାନଙ୍କର ଯୋଉ ବାପା ଚାଲିଗଲେ କି କାହାର ସ୍ୱାମୀ ଚାଲିଗଲେ ବା ତାଙ୍କ ବାପା ମାଙ୍କର ପୁଅ ଚାଲିଗଲେ, ତାଙ୍କୁ କ୍ଷତିପୂରଣ କିଏ ଦବ? ବାସ୍ତବରେ କ୍ଷତିପୂରଣ କିଏ ଦବ? ଇଏ ପରିବାରର ଯୋଉ ମୁରବୀ ଶୂନ୍ୟ ହେଇଗଲା, ତାଙ୍କୁ କ୍ଷତିପୂରଣ କିଏ ଦବ? ଇଏ ପିଲାମାନଙ୍କୁ ତାଙ୍କ ବାପା କିଏ ଦବ? ବାପା ଛେଣ୍ଡ କରିଦିଆଗଲା, କିଏ ସେ କ୍ଷତିପୂରଣ ଭରିବ? ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛି। ତ ମୁଁ ଚାହିଁବି ତାଙ୍କ ଝିଅ କିଛି କହିବେ। ଝିଅ, କୁହ, କଣ ଘଟଣା ଘଟିଲା କୁହ।
ଆମ ଗାଁରେ ଜଣେ ବଡ ବଉଡାଇ, ତାଙ୍କ ଛେଳି ଆସିକି ଆମର ଖାଇଦେଲା ଗଛ ବୋଲି ବାପା ତାଙ୍କୁ ପାଟି କଲେ। ପାଟି କଲା ପରେ ସେ ମହାନ୍ତି ଘରେ ଆସିକି ବାପାଙ୍କ ସାଙ୍ଗରେ ଝଗଡା କଲେ। କହିଲେ ବାଉରି କାଉରି ଏମିତି, ମାନେ ଆମକୁ ଛୋଟ ଦେଖେଇକି ମାନେ ସୋଦାସୋଦି କଲେ। ଇଏ ସେ ବଡ ବଡ ତାଙ୍କ ଘରକୁ ଗଲା ପରେ ବାପାଙ୍କୁ ସୋଦାସୋଦି ଏମିତି କଲେ। ଆଉ କଲା ପରେ ବାପା ହଉଛି ପାଟି କଲେ। ମୁଁ ବାପାଙ୍କୁ ଆଣିଲି। ଆଣିଲା ପରେ ସେ ନିରାକର ଯିଏ ଆସିଲା, ବାପାଙ୍କୁ ଟେକିକି ଫୋପାଡ଼ି ଦେଲା ଭେଡା କତିକି। ଫୋପାଡ଼ି ଦେଲା ପରେ ସେତିକି, ବାପା ପଳେଇଲେ। ବାପା ହଉଛି ପୋଲିସ ଗାଡି, ପୋଲିସକୁ ଡାକିଲେ ନା, ପୋଲିସ ଆସିଲେ। ପୋଲିସ ଯେତେବେଳେ ଆସିଲେ, ବାପା ଡରିକି ପୋଲିସକୁ ପଳେଇଲେ। ପଳେଇଲା ପରେ ତାପରେ ବାପା ସନ୍ଧ୍ୟା ବେଳକୁ ଘରକୁ ଆସୁଥିଲେ ରଡି କରିକି, ପାଟି ଶୁଗା ହଉଥିଲା ବାପାଙ୍କର। ବାପାଙ୍କର ଯେତେବେଳେ ପାଟି ଶୁଗା, ଅଧ ବାଟରୁ ଶୁଗା ହେଲାନି, ଅଧ ବାଟରୁ ପାଟି ଶୁଗା ହେଲାନି। ଶୁଗା ହେଲାନି ପରେ ନିରାକର ମହାନ୍ତି, ରାଜୁ ମହାନ୍ତି ବାପାଙ୍କୁ ଘୋଷାଡି ଘୋଷାଡି ଆଣିକି ଆଉଥିଲେ। ଘୋଷାଡି ଘୋଷାଡି ଆଣିକି ଆଇଲା ପରେ ଅଧ ବାଟରେ କଚାଡି ଦେଲା। ସେଇଟା ମୁଁ ଦେଖିଛି, ଦେଖିଛନ୍ତି ହେଲା। ତାପରେ ଆସିଲା, ଆମେ ଦୁଆର ଆଣିକି ଶୁଆଇଲେ। ଦୁଆର ଆଣିକି ଶୁଆଇଲା ପରେ ଆମେ ପାଣି ଦେଲେ, ବାପାଙ୍କୁ ପାଣି ଦେଲା ବେଳେ ବାପାକୁ ପିଇଲେ ନାହିଁ। ସେ ତାଙ୍କ ଆଡୁ ଅଟୋ ଡାକିକି କହିଲେ, ଚାଲ ନେଇଯିବା ହଉଛି ମେଡିକାଲ। ରାଜୁ ନିରାକର ଆମ ଘରେ ପହଞ୍ଚିବାକୁ ତାଙ୍କ ବାପା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ରାଜୁ ନିରାକରଙ୍କ ବାପା ସାଙ୍ଗେ ସାଙ୍ଗେ ବାପାଙ୍କୁ ଅଟୋ କରିକି କହିଲେ, ଆମେ କହିଲୁ ଆମ୍ବୁଲାନ୍ସକୁ ଫୋନ କରିବି ନା, ଆମେ ଫୋନ କର, ଫୋନ କର ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯେତେବେଳେ ଆସିଲା ନାହିଁ, ସେତେବେଳେ ହଉଛି ଅଟୋବାଲାକୁ ଫୋନ କଲା। ଅଟୋବାଲା ବି ମନା କରୁଥିଲା, ନାଇଁ ମୁଁ ଯାଇପାରିବି ନାହିଁ। ନା, ମୁଁ ତୋତେ 1000 ଟଙ୍କା ଦଉଛି, ତୁ ଆସେ। ଅଟୋବାଲା ଆସିଲା। ଆସିଲା ପରେ ବାପାଙ୍କୁ ବାଲିକୁଦା ମେଡିକାଲ ନେଇଗଲୁ। ମେଡିକାଲ ମୁଁ ମେଡିକାଲ ବିଷୟରେ କିଛି କଥା ଜାଣିନାହିଁ, କିଛି କଥା ଜାଣିନାହିଁ ମେଡିକାଲ ବିଷୟରେ। ବାପା ହଉଛି କହିଲେ ଆଡମିସନ କଣ ପାଇଁ କରୁନ?
ମତେ କୁହ, ବାପାଙ୍କୁ ଏ ଯୋଉ କଚି ଫୋପାଡ଼ି ଦେଲେ, ବାପାଙ୍କର ଏଇଠି ଡେଥ୍ ହେଇଥିଲା ନା ମେଡିକାଲ ହେଇଥିଲା?
ନା, ସେ ମାନେ ଆମେ ସେ ଆଣିଲା ପରେ ସେ ସାଡୁ ମରିଯାଇକି ଆସିଥିଲେ।
ମାନେ ଏଇ ଜୀବନ ଘୋଷାରି ଘୋଷାରିକି ଆଣିକି ଆସିଲେ।
ଆଣିକି ଆଇଥିଲେ।
ମାନେ ଦେଖୁଥିଲେ ଯୋଉ ହୃଦୟ ବିଦାରକ ଘଟଣା ଯେ ତାଙ୍କୁ ମାରିଛନ୍ତି, କଚିଛନ୍ତି ଏବଂ ତାଙ୍କ ଡେଡ୍ ବଡି ଆଣି ଘୋଷାରି ଘୋଷାରି ଆଣିଛନ୍ତି ଏବଂ ଏଠି ଅଟୋରେ ମେଡିକାଲ ନେଇକି ଯାଉଛନ୍ତି। ମେଡିକାଲରେ ଡାକ୍ତର ତାଙ୍କ ପରିବାର ସହିତ କଥା ହଉଥିଲେ, ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଘରକୁ ଆସିଲେ, ତାପରେ ପୋଷ୍ଟମର୍ଟମ ହେବା ପାଇଁ ଗଲା। ତ ଏଠି ଯୋଉ ଘଟଣା ଯେ ସ୍ପଷ୍ଟ ଭାବରେ ସେଇ ଦି ଜଣଙ୍କୁ ହିଁ ପୋଲିସ ଅଟକ ରଖିଛି, ପୋଲିସ ତାଙ୍କୁ ଗିରଫ କରିଛି। ତ ଏଠି ଯୋଉ ସ୍ପଷ୍ଟ ଚିତ୍ର, ସାମାନ୍ୟ ବଚସାରୁ ଯେ ଏଠି ଯଦି ଲୋକଙ୍କୁ ହତ୍ୟା କରିଦଉଛନ୍ତି, ତାହେଲେ ଭାବନ୍ତୁ ଏସସି ଏସଟି ସମାଜକୁ କିଏ ସୁରକ୍ଷା ଦବ? ଯଦି ଏସସି ଏସଟିଙ୍କୁ ସେମାନେ ପ୍ରଥମେ ବାଉରି ଫାଉରି କହିକି ଗାଳି ଦଉଛନ୍ତି, ତାଙ୍କୁ ଜାତି ନାଁରେ ଆକ୍ଷେପ କରୁଛନ୍ତି, ତାଙ୍କୁ ଏତେ ନିଚ ସ୍ତର ଦେଖୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ ପିଟୁଛନ୍ତି, ଧମକ ଦଉଛନ୍ତି ଜୀବନରୁ ମାରିଦେବା ପାଇଁ, ତାପରେ ପିଟି ପିଟି ମଧ୍ୟ ମାରି ଦଉଛନ୍ତି, ତାହେଲେ ଭାବନ୍ତୁ ଯେ ଆଗାମୀ ଦିନରେ ଏଠି ଯୋଉ 13-14ଟା ଏସସି ବର୍ଗର ପରିବାର ଲୋକ ଅଛନ୍ତି, ଏମାନେ ସମସ୍ତ ସହିତ ଆମେ କଥା ହଉଥିଲୁ, ସମସ୍ତେ ଭୟାତୁଳ ଭାବରେ ଅଛନ୍ତି। ସମସ୍ତଙ୍କୁ ଟିକେ ଦେଖେଇ ଦିଅ। ଏଠି ସମସ୍ତେ ଭୟ ଭାବରେ ଅଛନ୍ତି ଯେ ଏଠି ଯେତେ ଏସସି ଘରର ଲୋକମାନେ ଅଛନ୍ତି, ଏଠି ସମସ୍ତେ ଭୟରେ ଅଛନ୍ତି। ସମସ୍ତଙ୍କ ମୁଣ୍ଡରେ ଅଛି ଯେ ଆଜି ଆଙ୍କ ସହିତ ଘଟିଲା, କାଲି ମଧ୍ୟ ଆମ ସହିତ ଘଟିପାରେ, ହଁ କି ନା? ତ ଏଠି ପ୍ରଶ୍ନ ସୃଷ୍ଟି ହଉଛି, ଏଠି ସମସ୍ତଙ୍କର ସୁରକ୍ଷା ଆମେ ଡିମାଣ୍ଡ କରୁଛୁ। ଆମେ ଚାହୁଁଛୁ ସମସ୍ତଙ୍କୁ ଏଠି ସୁରକ୍ଷା ଦିଆଯାଉ, ପ୍ରତ୍ୟେକ ଏସସି ବର୍ଗର ଲୋକଙ୍କୁ ଏଠି ସୁରକ୍ଷା ଦିଆଯାଉ। ଏଠି ଯୋଉଭଳି ଭାବରେ ଦବଙ୍ଗଗିରି ଦେଖାଉଛନ୍ତି ସମାନ ସମାଜ ଲୋକମାନେ, ଯୋଉମାନେ ଏଠି ଆଇନ କାନୁନକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି ଏବଂ ଦିନ ଦି ପରେ ପିଟି ପିଟି ମାରି ଦଉଛନ୍ତି, ସନ୍ଧ୍ୟାରେ ପିଟି ପିଟି ମାରି ଦଉଛନ୍ତି, ପୋଲିସ ଗାଡି ଆସିଲା ସତ୍ତ୍ୱେ ମଧ୍ୟ ତାକୁ ପିଟି ପିଟି ମାରି ଦଉଛନ୍ତି। ଏଠି ଭାବନ୍ତୁ ନା ଏଠି ପ୍ରଶାସନିକ ଅଧିକାରୀଙ୍କୁ ଡର ଅଛି, ନା ଆଇନ ବ୍ୟବସ୍ଥାକୁ ଡର ଅଛି, ନା ସରକାରକୁ ଡର ଅଛି, ନା କାହାକୁ ଡର ଅଛି? କାହିଁକି ନା ଏଠି ଗୋଟେ ନିକମା ସରକାର ଚାଲିଛି, ଯିଏକି ଏଠି ଏସସି ଏସଟି ସମାଜର ସୁରକ୍ଷା କରିବା ପାଇଁ ଅକ୍ଷମ, ଯିଏକି ଏଠି ଏସସି ସମାଜକୁ ସୁରକ୍ଷା ଦେଇପାରୁନି। ଆମେ ଦାବି କରୁଛୁ, ଯଦି ପୋଲିସ ପ୍ରଶାସନ ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ କେବଳ ପୋଲିସ ଥାନା ଘେରାଉ ନୁହେଁ, ବାଲିଗୁଡ଼ା ଥାନା ଘେରାଉ ନୁହେଁ, ଦରକାର ପଡ଼ିଲେ ଏସପି ଅଫିସ ଘେରାଉ ହବ, କଲେକ୍ଟର ଅଫିସ ଘେରାଉ ହବ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଘେରାଉ ହବ। ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ।
ତୁରନ୍ତ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ଜିଲ୍ଲା ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ, SST ଆକ୍ଟରେ ଶିକାର ହେଇଥିବା ପୀଡ଼ିତଙ୍କ ପରିବାରକୁ ସମସ୍ତ ପ୍ରକାର କ୍ଷତିପୂରଣ ଦେବେ, ତାଙ୍କୁ ଘର ଦେବେ, ଯଦି ଘର ନାହିଁ ଘର ଦେବେ, ଇଲେକ୍ଟ୍ରିସିଟି ଦେବେ, ଟ୍ୟୁବୱେଲ ପାଣି ବ୍ୟବସ୍ଥା କରିବେ ଏବଂ ଏ ପିଲାମାନଙ୍କ ଯଦି ପାଠ ପଢିବା ଚାହୁଁଛନ୍ତି ପାଠ ପଢା ବ୍ୟବସ୍ଥା ମଧ୍ୟ କରିବେ ଏବଂ ଯାହାଙ୍କ ସ୍ୱାମୀ ମରିଯାଇଛି ତାଙ୍କୁ ମଧ୍ୟ ପେନସନ ବ୍ୟବସ୍ଥା କରିବେ ଏବଂ କ୍ଷତିପୂରଣ ତୁରନ୍ତ ଦେବେ ଏବଂ ସ୍ପିଡ ଟ୍ରାଏଲ କରିକି ତୁରନ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ଦାବି କରୁଛୁ। ଧନ୍ୟବାଦ। ଜୟ ଭୀମ।